ଆମେ ତ 9 ବର୍ଷ ହେଲା ଏଇ ପାର୍ଟ ଟାଇମ୍ ହିସାବରେ ଆମେ ଚାକିରି କରି ଆସୁଛୁ। ଓଡ଼ିଶା ସରକାରଙ୍କ ମାନେ ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆମେ ସବୁ ନିଯୁକ୍ତି ପାଇଛୁ ଦୀର୍ଘ 9 ବର୍ଷ ହେଲା। ଆମର ମାନେ 7 ମାସ ହେଲା ଆମ ଦରମା ଏପର୍ଯ୍ୟନ୍ତ ମିଳିପାରିନି। ସେପ୍ଟେମ୍ବର 2021ରୁ ଅଦ୍ୟାବଧି ଆମର ପାରିଶ୍ରମିକ ଏପର୍ଯ୍ୟନ୍ତ ମିଳିପାରିନି, ଯାହାଦ୍ୱାରା ଆମେ ଆମ ପରିବାର ମାନେ ମାନସିକ ଆର୍ଥିକ ଚାପରେ ସବୁବେଳେ ସମ୍ମୁଖୀନ ହେଉଛୁ। ସେଥିପାଇଁ ଆଜି ଆମେ ଆମର ମାନେ ପାରିଶ୍ରମିକ ବାବଦରେ ଆମେ ଏଠି ଧାରଣାରେ ବସିଛୁ, ଆମ ନିଜର ପାରିଶ୍ରମିକ ଦରମା ଜଣାଇବା ପାଇଁ।
ଆମର ସ୍ୱଳ୍ପ ବେତନରେ ଯେଉଁ ଚାକିରି ଆମେ କରିଛୁ, ତାହା ପୁଣି ଆମେ ମାସକୁ ମାସ ବି ଆମେ ଦରମା ଠିକ୍ ଟାଇମ୍ରେ ପାଇପାରୁନୁ। ଦୀର୍ଘ 3 ବର୍ଷ ହେଲାଣି ବର୍ଷକରେ ଥରେ ଆମେ ଦରମା ପାଉଛୁ। 6 ମାସର ଦରମା ମିଳିବ, ଆଉ 6 ମାସର ସେ ରହିବ ପେଣ୍ଡିଂ, ପୁଣି ଆସନ୍ତା ବର୍ଷ ପାଇବୁ। ବର୍ତ୍ତମାନ ତ 7 ମାସ ହେଲାଣି ଆମକୁ ଦରମା ମିଳିନି। ପୂର୍ବ 7 ଦିନ ଆଗରୁ ଆମେ ବିଓ ସାର୍ଙ୍କୁ ଗୋଟେ ମେମୋରେଣ୍ଡମ୍ ପ୍ରଦାନ କରିଥିଲୁ, ଆଉ ସେ ମେମୋରେଣ୍ଡମ୍ ଦ୍ୱାରା ଆମେ ଏଇଆ ଜଣେଇଥିଲୁ ଯେ 7 ଦିନ ଭିତରେ ଆମର ଦରମା ଦିଆଯିବା ପାଇଁ, ଆଉ ସିଏ ବି ହଁ କହିଥିଲେ। ତାପରେ 7 ଦିନ ପରେ ପୁଣି ବାଧ୍ୟ ହେଲୁ ଆମେ ଏଠି ଷ୍ଟ୍ରାଇକ୍ରେ ବସିବା ପାଇଁ। ଏମିତି ହେଲେ ଆମେ ଏକରେ ତ ଦରମା ତ ବହୁତ କମ୍ରେ ପାଉଛୁ, ମାତ୍ର 5000 ଟଙ୍କା ଦରମା, ତାହା ପୁଣି ମାସକୁ ମାସ ପାଇବୁନି।